ଦେଖନ୍ତୁ, ଆଉ ଭାଇ ଆମର ଏଠି ଥକିକି ପୁରା ଶୋଇପଡ଼ିଛନ୍ତି। ଆଉ ଚାଲନ୍ତୁ ତାଙ୍କୁ ଡାକିବା। ଭାଇ, ଭାଇ, ଭିଡ଼ିଓ ବ୍ଲଗିଂ ଚାଲିଛି। ଆଉ ଆପଣଙ୍କର ପୂର୍ବତନ ଭିଡ଼ିଓର ସରପଞ୍ଚ, I mean ମାନେ ଭାଇ। ଜଲ୍ଦି ଉଠିବାର ନିଞ୍ଜା ଟେକ୍ନିକ୍।
ପୁରା ବଥା କରୁଥିଲା, ନିଦ ପ୍ରବଳ ରାତି ସାରା।
ତ ଦେଖନ୍ତୁ, ଆମେ ସମସ୍ତେ ରେଡି ହେଇସାରିଛୁ, କିନ୍ତୁ ଭାଇ ଏପର୍ଯ୍ୟନ୍ତ ଦାନ୍ତ ବି ଘଷି ନାହାନ୍ତି।
ରାତି ସାରା ଯାତ୍ରା ଅନିଦ୍ରା ହେଇକି ତାପରେ ନିଦ ହେଲାଣି। ହଉ।
ଉଠି ଗାଧେଇ ପଡ ଜଲ୍ଦି।
ଯାଉଛି। ବନ୍ଦ କର। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ପ୍ରିନ୍ସ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆମେ ଯିବୁ ଗୋଟେ ମନ୍ଦିର। ତ ସେଥିପାଇଁ ଭାଇ ଆଉ ଲିକୁ ତ ରେଡ଼ି ହେଇକି ସବୁ ରେଡ଼ି ହେଇଗଲେଣି, ଆଉ ଖାଲି ମୁଁ ରେଡ଼ି ହେଇନି। ମୁଁ ଖାଲି ଏବେ ଯିବି ଗାଧେଇ ପାଧେଇ ରେଡ଼ି ହେଇକି ବାହାରି ଯିବି। ଆଉ ତ ଦେଖନ୍ତୁ, ମୁଁ ଦେଖୁଛି ଭାଇ ଆଉ ଲିକୁ ଗାଧେଇ ସାରି କ'ଣ କରୁଛନ୍ତି ଏଠି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେମାନେ ଆସି ଗାଧେଇ ସାରି ରେଡ଼ି ହେଇକି ଏଠି ଫଟୋ ସୁଟ୍ କରୁଛନ୍ତି ଦୁଇ ଜଣ। ଆଉ ମୋରି ପାଇଁ ଏକା ୱେଟ୍ କରୁଛନ୍ତି। ତମେ ବାହାରି ସାରିଛ ଦୁଇ ଜଣ? ହଁ, ବାହାରି ସାରିଛ। ତ ଦେଖନ୍ତୁ, ଲିକୁ ନଣ୍ଡା ହେଲା ପରେ ତାଙ୍କ ଚୁଟି କେତେ କମ୍ ଉଠୁଛି, ବହୁତ କମ୍ ଉଠୁଛି।
ଏବେ ଭଲ ଆସୁ।
ତ ଦେଖନ୍ତୁ, ଲିକୁ ସବୁବେଳେ ତ କ୍ୟାମେରାମ୍ୟାନ୍, ଆଉ ଆଜି ବି ସେ ମୋରି ପାଇଁ ରହିଛନ୍ତି କ୍ୟାମେରାମ୍ୟାନ୍, କ୍ୟାମେରା ଧରିବେ ଲିକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଲିକୁ ଆଉ ଭାଇ ତାଙ୍କର ବାହାରି ସାରିଲା ପରେ ଫଟୋ ଉଠେଇକି ଏତେ ଲିକୁ ମାନେ ଦେଖ, ମାନେ ଭାଇ ଆସିଲା ପାଖରେ ଲିକୁ ତାର କ୍ୟାମେରାମ୍ୟାନ୍ ହେଇକି ରହିଛି ସବୁବେଳେ, କ୍ୟାମେରାମ୍ୟାନ୍ ନୁହେଁ ଲିକୁ?
This is my quality.
ତ ମୁଁ ଏବେ ଗାଧେଇବି। ତ ମୁଁ ଗାଧେଇକି ଆସୁଛି, ତମେ ରେଡ଼ି ତଳକୁ ଯାଅ, ଆସୁନ ତଳକୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ରେଡ଼ି ହେଲା ପରେ ଆମେ ଯାଇ ମନ୍ଦିର ପାଖରେ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ସେଥି ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ରେଡ଼ି ହେଇଗଲି, ଆଉ ତ ସମସ୍ତେ ବି ରେଡ଼ି ହେଇଛନ୍ତି। ତ ଦେଖନ୍ତୁ ମାମା, ଆଉ ସେଠି ଭାଇ ବି ଗାଡ଼ି ଗଲାଣି। ଲିକୁ ତ ଛାଡ଼, କ'ଣ କହିବି ଆଉ, ସବୁବେଳେ ନଣ୍ଡା ମୁଣ୍ଡିଆ ଆଉ।
ସବୁବେଳେ ନଣ୍ଡା ମୁଣ୍ଡିଆ ଆଉ।
ଆଜି ଚୁଟି ଉଠିଲାନି। ତ ଏବେ ଆମେ ବାହାରିଲୁ। ତ ମୁଁ ଯାଇ ସେଠି ପହଞ୍ଚିକି ତ ଆପଣମାନଙ୍କୁ ଦେଖାଉଛି ତ କେମିତି ସେ ଜାଗା।
ହେଲମେଟ ନେଇ ଆଇଲୁନି। ଏବେ ଆମେ ଯାଉଛେ କୋଉଠି? କୋଉଠି ଯାଉଛେ?
କୋଉଠିକି ଯାଉଛନ୍ତି ସେ ଯାଇ ଦେଖେଇଦେବା ପୁରା। ମୁଁ କହିଛି ମନ୍ଦିର, କିନ୍ତୁ କୋଉ ମନ୍ଦିରଟା ମୁଁ କହିନି।
ଦିଟା ଗାଡ଼ି ହେଇଗଲା ରେଡି, ମାମା ବି ହେଇଗଲେ ରେଡି, ଅଲ୍ ସେଟ୍।
ଆଉ ଆମ କ୍ୟାମେରାମ୍ୟାନ୍ ବି ରେଡି, କ୍ୟାମେରାମ୍ୟାନ୍ ଲିକୁ।
ଗାଡ଼ି ଅଛି।
ଆମ୍ବ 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 ବଢ଼ିଗଲାଣି, ଆମ୍ବ ବଢ଼ିଗଲାଣି। ବନ୍ଦ କର।
ଦେଖ ମଇଁଷି। ଏ ସେ क्या हो गया। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ପୁରା ରାସ୍ତା ପୁରା ଖରାପ ହେଇଯାଇଛି। ତ ବାତ୍ୟା ଆଶ୍ରୟସ୍ଥଳୀରେ ଆମେ ଏବେ ପହଞ୍ଚି ଯାଇଛୁ। ଠିକ ଆଉ ସେଇଥିପାଇଁ ଦେଖନ୍ତୁ ମଇଁଷି କେତେ ଭାଇ ଆଗକୁ ନେଇ ଚଲା ଗାଡ଼ି, ପୁରା ପଚରା ରାସ୍ତା ଦେଖୁଛ କ'ଣ ହେଇଛି।
ଭାଇ, ତୁ ମଇଁଷି ଦେଖିବାକୁ ଡର କାଇଁ ହଉଛି?
ଆକ୍ଚୁଆଲି ତୋ ମୁହଁ ଏଠି ମିଶି ଯାଉଛି ତ।
ଆକ୍ଚୁଆଲି ସବୁବେଳେ ମୁଁ ତତେ ଦେଖୁଛି ନା, ସେଇଥିପାଇଁ ମତେ ଏତେ କିଛି ଏକ୍ସାଇଟମେଣ୍ଟ ଲାଗେ।
ଏଇ ଦେଖନ୍ତୁ, ସେଠି ଗୋଟେ ମଇଁଷି ଦେଖିଲେ, ଏଠି ଗୋଟେ ମଇଁଷି ଦେଖନ୍ତୁ।
ମଇଁଷି ଦେଖାଯାଉଛି।
ନା ନା, ଇଏ ଘୁଷୁରୀ। ତ ଫ୍ରେଣ୍ଡସ୍, ଆମେ ବହୁତ ସମୟ ହେଲା ମାନେ ବୁଲୁଛୁ, ତ ଏପର୍ଯ୍ୟନ୍ତ ଆମେ ଜାଗାରେ ପହଞ୍ଚି ନାହୁଁ। ଆଉ ମୁଁ ଭାବିଲି ପହଞ୍ଚିଗଲେ ସେତେବେଳେ ତ ମୁଁ କହିଦେଇଥିଲି, ତ ଏପର୍ଯ୍ୟନ୍ତ ଆମେ ଜାଗାରେ ପହଞ୍ଚି ନାହୁଁ। ତ ଦେଖିବା ଆଉ କେତେ ବାଟ ଅଛି ତ ସେ ମନ୍ଦିର, ଆଉ ପହଞ୍ଚିକି ସେ ମନ୍ଦିର ମୁଁ ଦେଖେଇବି। ତ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଆଉ ଆମ ସହିତ ମାନେ ରହିଥାନ୍ତୁ ସବୁ। ଖାଲି ଘର ଦ୍ୱାର ଦେଖି ଦେଖି ପଳେଇବା, ସ୍ଲୋ ସ୍ଲୋ କରିଦେବି। ତ ଦେଖନ୍ତୁ କେତେ ସୁନ୍ଦର ପୋଖରୀରେ ଲିକୁ ଯାଉନୁ ଗାଧେଇବୁ। ଅଗାଧୁଆ ଗାଧେଇକି ଆସିନାହିଁ ଲିକୁ, ଗାଧେଇକି ଆସିନାହିଁ।
ହଁ, ମୁଁ ସବୁବେଳେ ଗାଧଉଛି ଜାଣିଛୁ ନା, 3 ଦିନ ହେଲା ମୁଁ କଣ୍ଟିନ୍ୟୁଅସ୍ ଗାଧଉଛି।
ତ ଫ୍ରେଣ୍ଡସ୍, ଆମେ ବହୁତ ଖୋଜାଖୋଜି କଲା ପରେ ତ ଯେତେବେଳେ ନ ପାଇଲୁ, ତ ଜଣଙ୍କ ଭାଇଙ୍କୁ ପଚାରିଲୁ। ତ ବହୁତ ପଚାରି ପଚାରି ତ ଆମକୁ ମିଳିଗଲା ଆମେ ଯେଉଁ ମନ୍ଦିରକୁ ଆସୁଥିଲୁ।
I.
ସେ ଦୋକାନ ଗୋଟେ ଦୋକାନ ଖୋଲ, ମାନେ ସେଇ ଗୋଟେ ଦୋକାନ ସେ ବନ୍ଦ କରୁଛି।
ଛୁନ୍ଦା ଆଣିବ।
ଏଇଠିକି ପଳେଇ ଆସୁନ, ଏଇ ସାଇଡ଼ରେ।
ଧୋଇ ଆଣିଛି ନା?
ବନ୍ଦ।
ଏଇ ବାପା, ଧରିବ।
ନିଅ। ନଉନ ମାମା।
ହେଇଛି ନା?
ତମ ହାଣ୍ଡି କେଇଟା?
ହାଣ୍ଡି ତମେ ଚିହ୍ନିବ ନା?
ହାଣ୍ଡି ଚିହ୍ନିବ ନା?
ପକେଇବ ନା
ସବୁ
ହେଇ, ଏଇ ରଙ୍ଗ ଗୋଟେ ବଡ ହାଣ୍ଡି, ସବୁ ତ ବଡ ହାଣ୍ଡି।
ଏଇ ସେଇ ଦେଖୁନୁ, ତମ ଚାଉଳ ଅଲଗା
ଚିହ୍ନିକି ରଖ।
ଓହୋ, ସେଇଟା ତମେ କମ ଥିଲା ସେଇକି।
ହଁ, ହେଇଥିବ।
ସେଇଟା ମୋରି ଉଜାଡ଼ି ଦେଲେ।
ଢାଳି ଦେଇଛନ୍ତି ସେଇଟାକୁ ନା।
ମତେ ପଠେଇ ଦଉଛି।
ସେଇଟା ଲକ୍ଷ୍ୟ କରିଥିବ।
ତ ଦେଖନ୍ତୁ, ଇଏ ଆମ ଭାଇ ଜଣେ ଆସିଛନ୍ତି ବହୁତ ଦୂରରୁ। କେତେ ବାଟରୁ ଆସିଛନ୍ତି?
ସେଇ ହାଣ୍ଡି ଢାଳିଦେଲେ ମୋ ହାତଟା ଉଜାଡ଼ି ଦେଲେ।
ଢେର ବାଟ,
ତଥାପି କେତେ ବାଟରୁ?
20-30 କିଲୋମିଟର ବାଟ।
ଓହୋ, ଆମେ 60 କିଲୋମିଟର ଦୂରରୁ ଆସିଛୁ। ତ ଦେଖନ୍ତୁ, ଏଠି ଆମର ଭୋଗ ପାଇଁ ଖିଚୁଡ଼ି ନା କ୍ଷୀରି ପାଇଁ ଏଠି ହାଣ୍ଡି ସବୁ ବସିଛି, ଏକା ସାଙ୍ଗରେ ଲାଗିବ।
ଭୋଗ। କ୍ଷୀରି।
ଆହୁରି ଏଠି ବସିବ, ଏଠି ଏଠି ମାନେ ବସି ନାହିଁ, ହାଣ୍ଡି ବସିବ।
ତମେ ଚାଉଳ ଦେଖୁନ, ଚାଉଳ କି ଚାଉଳ? ଢେଙ୍କାନାଳ ଚାଉଳ ନା ସେଇ ଛୋଟିଆ ହାଣ୍ଡ ଧରିଛି। କମ ଚାଉଳ ନା
ତ
ଦେ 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 ଦେ, ନନା ଆଣିବେ, ବସେଇ ବସି।
କେତେ ଆଣୁଥିଲ?
ଦେଖିକି ଜାଣିଗଲ ନା ତମର ଏଠି
କିସ କହୁଛନ୍ତି ଚାଉଳ ତାଙ୍କର କେ ହାଣ୍ଡା ବଦଳେଇ
ଚେଞ୍ଜ ହେଲା। ଲାଷ୍ଟ ଘଣ୍ଟା ଯାହାର ଆଣିଲି ସେଇଟା ଚେଞ୍ଜ କଲି। ସେ ସବା ଶେଷରେ କି ଯେଟା ଘିନିକି ଆସିଲେ କଥାଟା କିଛି ବୁଝିପାରିଲ ନା? ସବା ପଛରେ ଯେଟା ଆଣିଲି ସେଇଟାକୁ ଚେଞ୍ଜ କଲି। ଚାଲ, ମୁଁ ଆଉ ଦେଖେ ସେଠି ଆଉ କେତେଟା ରହିଲା।
ଏଇଟା ଯେ ବସିଲା ପରେ ଆମର।
ହୁଁ, ସେଇଟା ମୁଁ ଯୋଉ
ଆଉ ତ ନାହିଁ ଏତିକି।
ଏପରେ ଦିଟା ଆହୁରି।
ହୁଁ, ତମର ଗୋଟେ ନା
ଆହୁରି ଦିଟା ବସିବ। ନା, ଆମର ସେଠି।
ଘର ଗୋଟେ ଛୋଟିଆ ହାଣ୍ଡି ହେଲା ତିନି।
ଏକା ସାଙ୍ଗେ ଲାଗିବ ସବୁ, ଏକା ସାଙ୍ଗେ ସବୁ ଲାଗିବ।
ଏଇ ଢୋଳା ଢୋଳି ନନା ମୋର କରନା, ମୋର ଆଉ ଢୋଳା ଢୋଳି କରନା ମତେ।
ହଁ।
ଇଏ ଠାକୁର ଦେଖ, ଏଟା ଢୋଳା ଢୋଳି କରନା ମତେ ଉଦ୍ଧାର କରେଇଲା। ଆଜି ମଙ୍ଗଳବାର ଘିନିକି ଆଇଛି।
ଦେଇ ଏ ଧରିବନି ନନା କହୁଛନ୍ତି।
ଆଉ ଗୋଟେ ଛୋଟିଆ ହାଣ୍ଡ ଢାଳ। କିଲେ ଲେଖା ଚାଉଳ ନା ହେଲେ ମୁଁ ଭାବୁଥିଲି ସେଟା କିଲେ ଧରିବନି, କିଲେ ଧରିବନି।
ଧରିବନି।
ହଁ ପରା।
କିଲେ ଚାଉଳ କ୍ଷୀରି।
ହଁ।
ତାପରେ ସେ ଚାଉଳଟା ପୁରା ଫୁଲିଗଲା ପରେ ଆଉ ଛୋଟିଆ ହାଣ୍ଡିଟା ନା।
ଦେଖ ମୋର ହାଣ୍ଡିଟା କେଠି ବସୁଛନ୍ତି।
କେଇଟା ତମ ହାଣ୍ଡି?
ଏଇ ନେଇଛନ୍ତି ସେଇଠୁ।
ହଁ,
ନା ଚିନି ଦେବା ଇଏ କରିବା।
ହେଇ ଘରେ ଭିତରେ ବସିବ।
ଏପଟେ ଚାଉଳ ଧୁଆ ଚାଲିଛି, ଆଉ ଏପଟେ ଆସିକି ହାଣ୍ଡି ସବୁ ବସି ସାରିଛି। ଆଉ ସବୁ ହାଣ୍ଡି ବସି ସାରିଲା ପରେ ଏକା ସାଙ୍ଗରେ ଲାଗିବ।
ଏଇଠି କହିଲେ ନା ହାଣ୍ଡି ଅଛି। ହେଇଯିବ, ଫୁଲ କରିଦେଲେ ହବନି।
ସାଇଡ୍ ଦେଇଦିଅ।
ତସଲା ହବ ନା? ନା ନା, ଆଉ ତସଲା ଅଛି, ସେଟା ଦୁନିଆ ନେବ।
ଆଉ ଗୋଟେ ହାଣ୍ଡି ନାହିଁ କି ଛୁଆ ହାଣ୍ଡି ଗୋଟେ ଚାହା ନାହିଁ।
ତ ସେ ଲଗେଇଲା ବେଳେ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡ, ସେଠି ଆମର ସବୁ ମାନେ ହାଣ୍ଡି ସବୁ ବସା ଚାଲିଛି, ସେ ସାଇଡ଼୍ ସବୁ ଦେଖିପାରୁଥିବେ। ଆଉ ଏକା ସାଙ୍ଗରେ ବସି ସାରିଲା ପରେ ତାପରେ ଏକା ସାଙ୍ଗରେ ସବୁ ଲାଗିବ। ଆଉ ଲାଗିଲା ପରେ ଆମର ଯେଉଁ କ'ଣ କ୍ଷୀରି ପ୍ରସ୍ତୁତ ହେବ, ମାଆଙ୍କ ପାଖରେ ଭୋଗ ଲାଗିବ କ୍ଷୀରି। ତାପରେ ଫାଷ୍ଟ ଆମର ପଞ୍ଚାନନ ଭୋଗ ଯେଉଁଟା କୁହନ୍ତି ସେଇଟା ଲାଗି ସାରିଛି। ଆଉ ଏବେ ଇଏ କ୍ଷୀରି ଭୋଗ ଲାଗିବ। ତ ଏକା ସାଙ୍ଗରେ ସବୁ ହାଣ୍ଡି ଗୁଡ଼ା ବସି ଦେଖନ୍ତୁ, 1 2 3 4 5 6ଟା ହାଣ୍ଡି ବାହାରେ ଅଛି, ଆଉ ଭିତରେ 6ଟା ହାଣ୍ଡି ଅଛି। ତ ଦେଖନ୍ତୁ ଏପଟ ନନା କେମିତି ଚାଉଳ ସବୁ ଧୋଉଛନ୍ତି।
ଏବେ ହବାକୁ ଯାଉଛି ପ୍ରାଙ୍କ।
ଯାହା କିଛି।
ଲଗେଇ ଦେଇଛନ୍ତି।
ସେ ଆମରି ଗାଁ ଲୋକ ଭେନ୍ସାଟେ ଥିଲା।
ହଁ।
ବହୁତ ପଇସା, ବାପ ପୁଅ ଝିଅ ବୋହୂ ସବୁ ଚାକିରି ତାଙ୍କର, ପଇସା ଢେର। ଏ ଗୋଟେ ମା ଟଙ୍କା କରୁଥିଲେ କିଛି ମିଳିଥାନ୍ତା ସେଟା।
ହଁ, କହିଥିଲି ତ ଆଜବେଷ୍ଟ ଇଚ୍ଛା ଦେଇଥାନ୍ତେ ଏଇଠି ଆଜବେଷ୍ଟ।
ନା ନା, ସେ ମନ୍ଦିର ଯୋଗୁଁ ଦେଇଥାନ୍ତା କିଛି। ସେ କଥା ହେଇଲା, ବନ ହେରା ମତେ ଫୋନ କରି କହିଲା
କିଏ?
ଗଲେ।
ହଁ ଯାଇଛନ୍ତି ତ, ଯାହା କହିବା କଥା ସେଇଠି କହିଦେବୁ। ଆଉ ମୋର କହିପାରିବି କିଛି।
ହଁ।
ମୁଁ ସେ ଆସିବାକୁ ତାଙ୍କର ଆଜି ମାଟା କହିନାହିଁ ମୋତେ, ଆଉ ତାଙ୍କ କାରଣରୁ ଯାଇପାରିଲିନି।
କିଏ ଏଟା?
ଆମ ଗାଁରୁ ଆଇଲେ ସେଇ ନା ବରଦୁଳୁ ଚାକିରିଆ ନା ସବୁ କହିଥିଲେ କିଛି ଦେଇଥାନ୍ତେ, ମନ୍ଦିର ତିଆରି ହେଇଥାନ୍ତା ନା।
ସେଟା ଭୁବନେଶ୍ୱର ରହୁଛନ୍ତି ସିଆଡ଼େ, ଏଠି।
ହଁ।
ଏଇ ଯେ ସେ ଯେ ଇଏ ଗୋଟେ ମୁଟି ରଙ୍ଗ ମୁଟି ରଙ୍ଗ ମୁଟି ରଙ୍ଗ ଗୋଟେ ବୋଉଟା ନା?
କାର ଯେଟା ଆଇଲେ, ହଁ, କାର ଆଇଲେ ଯେ ସେ ଫାଷ୍ଟ ଆଇଲେ।
ଏ ଚାନ୍ସ ଛାଡ଼ିଦେଲ, ଫେର ଆଉ କେଦିନ ଆସିଲେ ଭେଟ ହେଇଥାନ୍ତା।
ସେ ଏଠି ରହୁଛନ୍ତି ନା, ସେ ସିଆଡ଼େ ରହୁଛନ୍ତି। ସେ ଆଇଛନ୍ତି ଏଠି ଘର କତିକି ଆସିକି ଏଠିକି ଆଇଛନ୍ତି ପୂଜା କରିତେ।
ଆଉ ଚାଲିଗଲେ ପୂଜା କରିଦେଇକି ଆଉ।
ବ୍ଲଗ ଚ୍ୟାନେଲ କି ତମ?
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଯିବୁ। ତ ଦେଖନ୍ତୁ ପୂଜା ବି ସରିଗଲା, ଆଉ ଏବେ ମାନେ କ୍ଷୀରି ଭୋଗ ହେବା ପାଇଁ ଆଉ ଲେଟ୍ ଅଛି। ତ ଆମେ ବି ଏବେ ଟିକେ ଘରକୁ ଯିବୁ, ତ ବହୁତ ଟାଇମ୍ ଲାଗିବ ତ କହିଲେ, ତେଣୁକରି ଆମେ ଆଉ ଆଜି ରହିପାରିବୁନି।
ତ ନେକ୍ସଟ ଟାଇମ୍ କେତେବେଳେ ଆସିଲେ ତ ଆମେ କ୍ଷୀରି ଭୋଗ ନିଶ୍ଚିତ ଆପଣମାନଙ୍କୁ ଦେଖେଇବି ଆଉ କେମିତି କ'ଣ ହେଉଛି। ତ ଆଜିର ଭିଡ଼ିଓଟିକୁ ମୁଁ ମାନେ ଏଇ ମାନେ ଆମର ଏଇ ମନ୍ଦିରରେ ଆଜି ଏଇଠୁ ଶେଷ କରୁଛି। ତ ମୁଁ ଘରକୁ ଯାଇକି ଆଉ ସବୁ କଥା ଆପଣମାନଙ୍କୁ ସେୟାର କରୁଛି। ତ ଫ୍ରେଣ୍ଡସ୍, ଆମେ ଯେଉଁ ଜାଗାକୁ ଯାଇଥିଲୁ, ଜାଗା ତ ନାଁ ମୁଁ ଆପଣଙ୍କୁ କହିନଥିଲି, ତ ମୁଁ ଏବେ ଆପଣଙ୍କୁ ସେୟାର କରୁଛି। ଜାଗାର ନାଁ ହେଉଛି ମାନେ ଆମେ ଆକ୍ଚୁଆଲି ଗୋଟେ ମଙ୍ଗଳା ମନ୍ଦିର ଯାଇଥିଲୁ। ଆକ୍ଚୁଆଲି ସେ ମଙ୍ଗଳାଙ୍କ ନାଁ ହେଉଛି ମାଟିଆ ମଙ୍ଗଳା। ତ ଆମେ ଏଇଟା ଆସିଥିଲୁ ଆମ ମାନେ ମୋ ମାଉସୀଙ୍କ ଘର ପାଖରେ ଏଇଟା। ତ ସେଥିପାଇଁ ମୁଁ ଏଠି ବହୁତ ଦୂରରୁ ଆମେ ଆସିଥିଲୁ। କେତେ କିଲୋମିଟର ହେବ ତଥାପି? ମିନିମମ୍ କେତେ କିଲୋମିଟର ହେବ? ତଥାପି 80 କିଲୋମିଟର ପାଖାପାଖି ହେବ ଆଉ। ନା, ଏତେ ନୁହେଁ, ଟୋଟାଲ 20 କିଲୋମିଟର ପାଖାପାଖି ହେବ। 25 ନା, 25 କିଲୋମିଟର ପାଖାପାଖି ହେବ। ତ ଆମେ ଆସିଥିଲୁ ଆଉ ଆସିକି ଦେଖା କରି ଏଠି ମୁଁ ଶୁଣି ମାନେ ମୁଁ ଯାହା ଶୁଣିଛି ଆଉ ଯାହା ବି ଲୋକମାନେ କୁହନ୍ତି କି ଏଠି ଯାହାର ବି ଯାହା କିଛି ମାନେ ଥିବ, ମାନେ ମନର ମାନେ କ'ଣ ଏଟା କୁହନ୍ତି ଏଇଟା, ହଁ, ମନର ଯାହା ବି ଇଚ୍ଛା ଥିବ, ସେ ଇଚ୍ଛାକୁ ଯଦି ଆପଣମାନେ ମାନେ ମାଆଙ୍କ ପାଖରେ କହିବେ, ତ ସିଏ ଆପଣ ମାନେ ଇଚ୍ଛା ନିଶ୍ଚିତ ମାନେ ପୂରଣ କରିବେ। ଆଉ ମନରୁ ଆପଣମାନେ ଭକ୍ତି ଥିଲେ ନିଶ୍ଚିତ ଯିବେ। ଆଉ ଯଦି ଏ ଲିକୁ ଭଳିଆ, ଯଦି ଚୋର ଭଳିଆ ହେଇକି ଆସିକି କହିବେ, ତ କେହି ବି ଆପଣଙ୍କ କଥା ଶୁଣିବେନି। ତ ଦେଖନ୍ତୁ, ପଛରେ ଆମର ଆଉ ଗୋଟେ ଗାଡ଼ି ଆସୁଛି। ତ ଏବେ ଆମେ ଭାଇ କୁଆଡ଼େ ଯିବା ଏବେ? ତ ଏବେ ଆମେ କୁଆଡ଼େ ଯିବା ଆମେ ନିଜେ ବି ଜାଣିନୁ। ତ ମନ୍ଦିରରୁ ତ ପଳେଇ ଆସିଲୁ। ଏବେ ଲିକୁ କହୁଛି ଚାଲ ସମୁଦ୍ର କୂଳ ଟିକେ ବୁଲିକି ଆସିବା, ଦେଖିବା ସମୁଦ୍ର କ'ଣ ହେଇଛି ହାଲଚାଲ। ତ ଆମେ ଟିକେ ଏବେ ଯିବୁ ସମୁଦ୍ର କୂଳ ଦେଖିବା, ଯାଇକି ଆମେ ପହଞ୍ଚୁ ଦେଖିବା ସମୁଦ୍ର କୂଳ। ଆଉ ତ ଫ୍ରେଣ୍ଡ ଦେଖନ୍ତୁ, ତ ଆମେ ଏବେ ସମୁଦ୍ର କୂଳକୁ ଯିବୁ। ତ ରୂପାଲି ଛକରୁ ଲେଫ୍ଟ ସାଇଡ଼୍କି ଆମେ ଏବେ ଯିବୁ। ତ ଆମେ ସେପଟ ସାଇଡ଼୍ରୁ ଆସିଥିଲୁ ମଙ୍ଗଳା ମନ୍ଦିରରୁ। ତ ଏବେ ଆମେ ଦେଖନ୍ତୁ ସମୁଦ୍ର କୂଳକୁ ଯାଉଛୁ। ତ ସମୁଦ୍ର କୂଳରେ ଏବେ କେତେ ସୁନ୍ଦର ଥଣ୍ଡା ଥଣ୍ଡା ପବନ ଦେଉଛି। ଆକ୍ଚୁଆଲି ଖରା ପ୍ରବଳ ହେଇଛି, କିନ୍ତୁ ଥଣ୍ଡା ପବନ ଦେଉଛି, ବହୁତ ମାନେ ଆନନ୍ଦ ଲାଗୁଛି,
ଶୀତଳ।
ତ ଦେଖନ୍ତୁ କେତେ ସୁନ୍ଦର। ଆରେ ଇଏ କ'ଣ, ସମୁଦ୍ର କୂଳରେ କ'ଣ ଏମିତି ପୁରା ସବୁ ଶୁଖି ଯାଇଛି। ତ ସବୁ ଶୁଖି ଯାଇଛି, କାଦ ହେଇଛି, ହଳ କରିବା ପାଇଁ ସବୁ ରେଡି ହେଇଯାଉ। ଦୂର ଦୂର ଭିତରେ ଦେଖନ୍ତୁ, ପୁରା ଏଇ ଘାସ ଉଠିଛି ଏଇ ଭିତରେ।
ବହୁତ ବଡ ବଡ ଗଛ ବି ଉଠିଛି ତା ଭିତରେ।
ଆମେ ଯେତେବେଳେ ଆସିଥିଲୁ ନା, ସବୁ ଚଗଲା ସବୁ ଆସିଥିଲୁ ଏଇଠି ଆସିକି ପୁରା ଶୁଖିଲା ଯେତେବେଳେ ଥିଲା ପୁରା।
ଆସିଥିଲ ଏଠିକି?
ଆସିଲୁ ନା ଯୋଉ ଚଗଲା ଆଉ ଇଏ
କମଳା ଭାଇ ପୁଅ।
ଚଗଲା ଆଉ ଯୋଉ ତା ଯୋଉ କ'ଣ
ସେଇଠି ଉପରକୁ ଚାଲ।
ଭାଇ ଉପରକୁ ଆସ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏତେ କଷ୍ଟ କରି ଏତେ ବାଟ ଆସିଲୁ, ଦେଖିଲା ବେଳକୁ ପାଣି ଟୋଟାଲ ଶୁଖିକି ଦେଖନ୍ତୁ, ଖାଲି ମାଟି, ବାଲି ବି ନାହିଁ, ମାଟି ଖାଲି।
ଦୌଡ଼ି ବାଡ଼େଇବି। ପଛକୁ ମୋର ଗୋଟେ ଫୋନ।
ତ ଆଉ କିଛି ନାହିଁ। ତ ସମୁଦ୍ର ଲିକୁ ଗାଧେଇବ, ଗାଧେଇକି ଆସିଲାନି।
କଣ ଚାଲିଛି ଗୋଟେ?
ତ ଗାଧେଇବା ପାଇଁ ମାମା ଲିକୁ ଆସିଲା କ'ଣ ଏଠି ଗାଧେଇବ ବୋଲି, କିନ୍ତୁ ଦେଖିଲା ବେଳକୁ ପାଣି ନାହିଁ। କ'ଣ କରିବି? ଲିକୁ ଯା ଡେଇଁ ବସ ତାର। ହେଇ ପାଣି ଅଛି, ହେଇ ଡେଇଁ ବସ। ହଉ ଚାଲ ପଳେଇବା।
ଖରାର।
ସେଇ ଉପରକୁ ଆସ, ଦେଖ।
ହଁ, ଏଠି ଆମେ ଚୁଡ଼ାମୁଡ଼ା
ସେପଟ ସାଇଡ଼୍ ପଳେଇ, ସେପଟ ସାଇଡ଼୍ ବୁଲି, ସେପଟ ସାଇଡ଼୍ ଯିବୁ।
ବସୁନ।
ତ ଫ୍ରେଣ୍ଡସ୍, ଆମେ ଏପଟ ସାଇଡ଼୍ରେ ତ ପାଣି ଶୁଖିଯାଇଛି, ତ ଆମେ ଆରପଟ ସାଇଡ଼୍ରେ ଗୋଟେ ଅଛି, ସେପଟ ସାଇଡ଼୍ ଯାଇ ଦେଖିବୁ ସେପଟ ସାଇଡ଼୍ରେ ପାଣି ଅଛି କି ନାହିଁ। ତ ଆମେ ସେଠିକି ଯାଉଛୁ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ମଇଁଷି କେମିତି ଭାବରେ ମାନେ ନଈରେ ଗାଧଉଛନ୍ତି, ପୋଖରୀରେ।
ସ୍ନାନ କର।
ଗରମ ଲାଗୁଛି ନା କ'ଣ? ପୁରା ବୁଡ଼ି ଯାଉଛନ୍ତି ନା। ସମୁଦ୍ର ଭିତରେ ଯଦି ପାଣି ଥାନ୍ତା, ତାହେଲେ ସେ ସମୁଦ୍ର ଭିତରୁ ପଶି ଯାଇଥାନ୍ତେ। ତ ସମୁଦ୍ର ଭିତରେ ପାଣି ନାହିଁ ଯେହେତୁ ଲାଷ୍ଟକୁ ପୋଖରୀର କାମ ଚଳେଇଲେ। ଆଉ ଚାଲ ଆମେ ସେପଟ ସାଇଡ଼୍ରେ ଯିବା। ତ ଏପଟ ସାଇଡ଼୍ରେ ଫ୍ରେଣ୍ଡ ପାଣି ନଥିଲା, ତ ଆମେ ଏବେ ଫେରିଗଲୁ। ତ ୟାର ଆଉ ଗୋଟେ କୂଳ ଅଛି, ତ ଆମେ ସେପଟ ସାଇଡ଼୍ ଯିବୁ। ତ ସେପଟ ସାଇଡ଼୍ରେ ଦେଖିବା ପାଣି ଅଛି କି ନାହିଁ। ତ ଚାଲନ୍ତୁ ସେଠିକି ଯିବା। ଆଉ ତ ଭାଇ, ଆଉ ତୁମକୁ କେମିତି ଲାଗିଲା ମଙ୍ଗଳା ମନ୍ଦିରକୁ ଆସି? ହଁ, କେମିତି ଲାଗିଲା? ଶାନ୍ତି ଲାଗିଲା। ଆଉ ଲିକୁ, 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 ତୁମକୁ ମଙ୍ଗଳା ମନ୍ଦିରକୁ ଆସିକି କେମିତି ଲାଗିଲା? ଭଲ ଲାଗିଲା? ଆଉ ଏମିତି ମୁହଁଟା ଶୁଖେଇକି କହୁଛ କ'ଣ? ଆଉ କିଛି ପ୍ରୋବ୍ଲେମ୍ ହେଲା କି? ତ ଯେହେତୁ ମାନେ ମାଆଙ୍କ ପାଖକୁ ଆସିଲେ ଯେଉଁଭଳିଆ ମାନେ କେତେ ଖୁସି ଲାଗେ, ସେଇଟା ଆପଣମାନେ ସବୁ ଜାଣିଥିବେ। ତ ଆଉ ମୁଁ ଆଉ ବେଶୀ କିଛି କହିପାରିବିନି। ତ ଚାଲନ୍ତୁ। ତ ଗାଡ଼ି ବି ବହୁତ ଆସୁଛି। ତ ଆପଣମାନଙ୍କୁ ଯାଇ
ବନ୍ଦର ବନ୍ଦର।
ଫ୍ରେଣ୍ଡ, ଗୋଟେ ମାଙ୍କଡ଼ ଗୋଟେ ମାନେ ଆମର ଆଜି ଯେହେତୁ ଆଜି କି ବାର, ହନୁମାନ ଜୟନ୍ତୀ ନା, ଆଉ ହନୁମାନ ଜୟନ୍ତୀରେ ଆଜି ଗୋଟେ ଆମର ମାଙ୍କଡ଼ ଏବେ ଦେଖାଗଲା, ତା ଖଜୁରୀ ବାହାରୁଥିଲା। ତ ଚାଲନ୍ତୁ ସେପଟ ସାଇଡ଼୍ ଯିବା, ଦେଖିବା ସେପଟ ସାଇଡ଼୍ରେ। ହଁ, ଦେଖିବା ସେପଟ ସାଇଡ଼୍ରେ ପାଣି ମାନେ ଅଛି କି ନାହିଁ। ଯଦି ପାଣି ନଥିବ ନା, ଫାଲତୁରେ ଆମେ ଯା ଆଜି ଦେଖି ହବନି। ଆଉ ଚାଲ, ଠିକ ଅଛି, ଏଇଠୁ ଯାଇକି ପୁରା ରାଇଟ୍ ସାଇଡ଼୍ ଦେଖ। କହିଦିନି ବୋଲି ଗଲ ଆଉ ତ ଏମିତି ସମୁଦ୍ର କୂଳର ମାନେ ନଜାରା ଗୁଡ଼ା ମସ୍ତ ଲାଗେ, ଦେଖୁଛ କେତେ ସୁନ୍ଦର ଲାଗୁଛି।
ଭୋକ ଲାଗିଲାଣି।
ହୁଁ,
ଭୋକରେ ପେଟ ପୁରିଲାଣି ମାମା।
ଏଇଠୁ ରାଇଟ୍ ସାଇଡ଼୍ ତାର ରିଙ୍ଗ ହଉଛି ଫୋନ ନା। ଏଇଠୁ ରାଇଟ୍ ସାଇଡ଼୍, ରାଇଟ୍ ସାଇଡ଼୍। ଆମେ ଏଇବାଟେ ଘରୁ ଆସିଲେ ନା।
ଆସୁନ।
କଣ ହେଲା? ସିଧା ପଳେଇବା। ଆଜି ବହୁତ ମାନେ ବାଟ ଗାଡ଼ି ରନିଂ କଲାଣି ନା ଭାଇ। ଗାଡ଼ିର ସ୍ପିଡ଼ ଦେଖ, ରଖିଛନ୍ତି 34। ତ ଏବେ ପୁରା ସିଧା ପଳେଇବା, ଯାଇକି ବାହାରିବା ଆମେ ସମୁଦ୍ର ଭିତରେ। ସମୁଦ୍ରର ପୁରା କୂଳରେ ବାହାରିବାନି, ସମୁଦ୍ର ଭିତରୁ ଏକାଥରେ ଭାଇ ପୁରା ନେଇକି ସ୍ପିଡ଼ ଚାଲିଯିବୁ, ପୁରା ସମୁଦ୍ର ଭିତରେ ପଳେଇଯିବୁ। ଦେଖ, ଏ ଭିତରେ ପାଣି ସବୁ ଆସେ, ଯେତେବେଳେ ବେଶୀ ବେଶୀ ପାଣି ହୁଏ ନା, ସବୁ ଇଲାକା ସବୁ ପାଣିର ମାନେ ଦେଖ ପୁରା ଫୁଲ୍ ହେଇଯାଏ। ତ ଫ୍ରେଣ୍ଡସ୍, ଆମେ ଏପଟ ସାଇଡ଼କି ପଳେଇ ଆସିଲୁ। ତ ଏପଟ ସାଇଡ଼୍ ଦେଖିବା ସମୁଦ୍ରରେ କ'ଣ ମାନେ ପାଣି ଅଛି କି ନାହିଁ। ଭାଇ, ସେପଟ ସାଇଡ଼ର ସମୁଦ୍ର ପାଖରେ ଯାଉ, ମାନେ ପାଣିଟା ମାନେ ଦେଖା ନ ଯାଇକି ଆଉ ଦେଖାଯାଉ। ଏଠି ଗଛ ବଛ ଉଠିଯାଇଛି ଦେଖ, ହଳ କରିକି ଗଛ ଉଠି ପଡ଼ିଛି ସମୁଦ୍ର ଭିତରେ ଗଛ, ଆଉ କିଛି ପାଣି ନାହିଁ। ଆଜି ଭାଗ୍ୟରେ ନାହିଁ ପାଣିର ଲିକର ଗାଧେଇବା। ଲିକୁ, ତା ଉପରେ ଯାଇକି ଯା, ଚଢ଼ିକି ପାଣି ଦେଖ କୋଉଠି ଅଛି ପାଣି। ମାମା, ମୁଁ କହୁଥିଲି ନା ପାଣି ଏଠିକି ଆସିବନି କେତେ।
ସପନ ନା ଏଟା ସେ ଆସିକି ବୁଲିଗଲା, ଦେଖିପାରିଲାନି ମାମାର।
ଏଇ ଦେଖା ହଉଛି ଛୋଟିଆ ଜାଗାଟା, କିନ୍ତୁ ଦେଖୁଛ ନା ଏଇଠି ଆମର ଯୋଉ ବାରୁଣୀ ହେଇଥିଲା, କେତେ ଦୋକାନ ଏଇଠି ସବୁ ବସିଥିଲା। ଏଇ ସବୁ ଇଲାକା ଯେତିକି ସବୁ ଦେଖୁଛନ୍ତି, ଏଇ ସବୁ ସାଇଡ଼ରେ ଦୋକାନ, ସବୁ ଦୋକାନ ଏପଟ ସାଇଡ଼୍ ସବୁ ଦୋକାନ ବସିଥିଲା। ଆଉ ଏଠି ବି ଦୋକାନ ବସିଥିଲା, ଏବେ ରାସ୍ତା ପାଖରେ ବି ଦୋକାନ ବସିଥିଲା। ତ ଦେଖିପାରୁଥିବେ। ତ ମୁଁ ଆପଣମାନଙ୍କୁ ସେଇ ଉପରୁ ଯାଇକି ଦେଖାଉଛି କେମିତି ଦେଖାଯାଉଛି ପୁରା ମାନେ ଉପରୁ। ଦେଖୁ, ହେ ଉପରକୁ ଆସ ମାମା, ଭାଇ, ହେ ଉପରକୁ ଆସ।
ଏଇଠି ସବୁ ଛୁଆ ବି ଏଇଠି ଠିଆ ଗୋଟେ ଖାଇଥିଲେ।
ତ ଏତେ ସୁନ୍ଦର ଖରାରେ ସବୁ ଚାଲିଛନ୍ତି। ତ ଦେଖନ୍ତୁ କେମିତି ଚାଲିଛି। ମାମା, କେମିତି ଲାଗୁଛି?
ଲାଗୁନି ପାଇଁକି ଆସିବା ଭଲ ଲାଗୁଛି, କଷ୍ଟ ତ ଲାଗୁଛି, ବାକି ଭଲ ହିଁ ଲାଗୁଛି।
ଆଉ ମଙ୍ଗଳା ମନ୍ଦିର କେମିତି ଲାଗିଲା?
ମଙ୍ଗଳା ମାଆଙ୍କ ମନ୍ଦିର ଭଲ ତ ନିଶ୍ଚିତ ଭାବରେ ଲାଗିବ। ମା ପାଖକୁ ଛୁଆ ଯାଇଛନ୍ତି ମାନେ ନିହାତି ଭାବରେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସେ ସେଠି।
ଓହୋ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପୁରା ଉପରୁ ଯାଇକି ଦେଖାଉଛି କେମିତି ଦେଖାଯାଉଛି ପୁରା ନଜାରାଟା।
ଏଇଠି ଗୋଟେ ଦୋକାନ ଏଇଠି ଫାଷ୍ଟ ଯୋଉ ଆସିଲା ଗୋଟେ ଆଇଫୋନ ଦେଖେଇଥିଲା, ଖାଲି ସେଇ ଲୋକଟା ପାଖକୁ ଯାଇକି ଠିଆ ହେଲା।
ଆସନ୍ତୁ।
ରାଣୀ ବାପୁନି ପଚାରୁଛି ଖାଲି।
ଟୋଟାଲ ଗଲାନି, କହିଲା ମୁଁ ଯିବିନି। ତ ଫ୍ରେଣ୍ଡ, ଦେଖନ୍ତୁ ପୁରା ଉପରୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଦୂର ଦୂର ପର୍ଯ୍ୟନ୍ତ ଦେଖନ୍ତୁ, ଖାଲି ପାଣି ତ ଦେଖାଯାଉନି। ପାଣି କେତେ ଦୂରରେ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖାଯାଉଛି କି ନାହିଁ ଜଣା ହେ ହେଟି ଯାଇ ପାଣି ଦେଖାଯାଉଛି, ହେଟି ଯାଇ, ହେ ହେ
ପୁରା ପାଣି ନା ଶୁଖିଲା?
ନୀଳ ନୀଳ ପାଣି।
ହେ ହେଟି ଯାଇ ପାଣି।
ପାଣି ଧଳା ଧଳା। ହେ ଲୋକ ଏଇ ଯାଇଛନ୍ତି, ଏଇ ଯୋଉ ଦେଖୁନୁ କେଡି ବଡ ବଡ।
ତ ଏପଟ ଖାଲି ଗଛ ପତ୍ର ଏପଟ। ଏଇଟା ଗୋଟେ ଜଙ୍ଗଲ ଟାଇପର ଅଛି, ଦେଖୁଛ ନା ଏଠି?
ହଁ, ଏ ସେଇଟା ଝାଉଁବଣ କି? ହେ
ହେ ହେ ହେ,
ଝାଉଁବଣ ଏଇପଟେ ଏଇଠି ଯାଇଥିଲା ଇଏ।
ସେଇଠି ଆମେ ୟାକୁ ଆମେ ଯୋଉ ଯାଉନା ଫଟୋ ଉଠେ ସେଇଠି। ତ ଫ୍ରେଣ୍ଡ, ଦେଖନ୍ତୁ ଆଉ ଆମର ଏପଟ ସାଇଡ଼୍ ଦେଖନ୍ତୁ, ଲୋକ ତଳେ ସବୁ ଯାଉଛନ୍ତି।
ସିଏ ଏଇନା ବହୁତ ଚୋରିଦାର ଏଇଠି ସିଏ ବା ତାକୁ ପୁରା ଇଏ
ତା ଭିତରେ କେତେ ପରିଷ୍କାର କରିଛନ୍ତି।
କଣ ହେଇଛି?
ବିଖ୍ୟାତ ହେଇଛି।
ତ ଲିକୁ ସବୁବେଳେ ବିଜି ପର୍ସନ୍। ତ ଭାଇ ଦେଖନ୍ତୁ, ଏଇଟା ଜାଗାଟା ସବୁ ରହିଛି ଗୋଟେ।
ଫଟୋ କିନ୍ତୁ ଗୋଟେ ଉଠେଇନି।
ହଁ, କ'ଣ ଲେଖା ହେଇଥିବ? ମିଲି ପ୍ଲସ୍
ମିଲି ପରଶୁରାମ।
କ'ଣ ପରଶୁରାମ। ତ ମିଲି ଆଉ ତମ ପରଶୁରାମ, ତମ ଦି ଜଣ ଏବେ ପୁରା ଭାଇରାଲ ହେଇଗଲ। ତ ଯିଏ ମିଲି ଆଉ ପରଶୁରାମ ଅଛ, ତ ଖରାପ ଭାବିବନି, ମୁଁ ତମମାନଙ୍କର ସମ୍ପର୍କକୁ ଦେଖେଇଦେଲି ସମସ୍ତଙ୍କ ପବ୍ଲିକ ଆଗରେ। ଥଣ୍ଡା ପବନ ଦଉଛି ନା ଏଠି ପୁରା ପୁରା ଉପରେ ନା ଭାଇ।
ଥଣ୍ଡା ଲାଗୁଛି ଏଠି। ସମୁଦ୍ର ପବନଟା ବହି ଆସୁଛି।
ହଁ, ଦୋକାନ ସବୁ ଯୋଉ ବସିଥିଲା ସବୁ ସାଇଜ୍ କରି ବର୍ଷା ପାଣି କଟିବା ପାଇଁ ସବୁ କାଟିଥିଲେ। ତ ସେଟା ଦେଖିଲ, ଏଠି ଦେଖ ଟିକେ, ଉପରକୁ ଦେଖ ଟିକେ,
ରଖିନାହାନ୍ତି ନାଁ ଲେଖି।
ଉପରେ କେମିତି ଲେଖିଲେ?
ଉପରେ ଚଢିକି ଲେଖି ପକେଇଛନ୍ତି ବୋଧେ, ତାପରେ ଚଢିକି ଆଉ ହାଣ୍ଡିଆ ଟିକେ ଆଣିଥିବେ ନା।
ନା ନା, ହାଣ୍ଡିଆ ଟିକେ ଆଣିଲେ ଯେତିକି ସବୁ ଲଭର୍ସ ମାନଙ୍କ ନାଁ ଏଇଟା ଲେଖିଲେ।
ସେ ଖରାପ ହେଇଛି। ଜାଗାଟା ଦେଖିଲେ ତା ସମସ୍ତ ଦେଖ।
ଭାଇ, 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 ହାଏ କର। ଲିକୁ, ଲିକୁ, ହାଏ।
ମୁଁ ଯାଉଛି ତ ଗୋଟେ ଭିଡ଼ିଓ ବନେଇବ।
ତ ଦେଖିପାରୁଥିବେ ଆମ ଗାଡ଼ି ସେଠି ଅଛି ଆଉ ଆମେ ୟା ଉପରେ ଥିଲୁ। ତ ଦେଖନ୍ତୁ, ତ ସମୁଦ୍ରରେ ତ ପାଣି ନାହିଁ, ଖାଲି ଘାସ ପତ୍ର ଆମେ ଦେଖିକି ଗଲୁ। ଆଉ ଏମିତିରେ ବି ମୁଁ ଆଗରୁ ଆସିଥିଲି, ଘାସ ଥିଲା ଆଉ ମୁଁ ଭାବିଥିଲି ପାଣି ଆସିଥିବ। ତ ଆକ୍ଚୁଆଲି ଏଠି କେବେ ପାଣି ଆସେନି, ବହୁତ ଆସେ କିନ୍ତୁ ବହୁତ ଦୂରକୁ ଆସେ, ତ ବହୁତ ଦୂରକୁ ଯିବାକୁ ପଡ଼ିବ। ଏଇଠୁ ପ୍ରାୟ ଦେଖାହେଉଛି, ମାନେ ଏଇଠୁ ପ୍ରାୟ 10 କିଲୋମିଟର ପାଖାପାଖି ଗଲେ ତ ପାଣିକୁ ଆପଣମାନେ ମାନେ ଦେଖିପାରିବେ। ଦେଖନ୍ତୁ, ତ ଦେଖନ୍ତୁ ସେପଟରେ ଭାଇ ତାଙ୍କ ରିଲ୍ସ କରିବାରେ ବ୍ୟସ୍ତ ରହିଛନ୍ତି। ଆଉ ଲିକୁ ତ କ୍ୟାମେରାମ୍ୟାନ୍, ସବୁବେଳେ କ୍ୟାମେରାମ୍ୟାନ୍ ହେଇକି ରହି ଦେଖିକି ଆବେ ସାଇକେଲ ଅଛି। ଆଉ ଦେଖନ୍ତୁ ଏପଟରେ ମାମା ତାଙ୍କର ଶାଗ ତୋଳୁଛନ୍ତି।
ଶାଗ ତୋଳୁଛି।
ଆଉ କୋଉଠି ପାଇଲେନି, ଏଇଟା ଶାଗ ତୋଳୁଛ?
ଶାଗ ନୁହଁ ସେଟା, ଅଲଗା ଗଛଟା, କିନ୍ତୁ ଶାଗ ଭଳିଆ ଦେଖାଯାଉଛି।
ଓହୋ।
କଳମ ଶାଗ ବୋଧେ।
ତ ଫ୍ରେଣ୍ଡସ୍, ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ତ ଆଉ ଏବେ ସବୁ ବୁଲାବୁଲି ସରିଗଲା। ତ ଫାଷ୍ଟ ଆମେ ମଙ୍ଗଳା ମନ୍ଦିର ଗଲୁ, ତ ସେଠି ମାଆଙ୍କୁ ଦେଖାଗଲୁ। ତ ସେକେଣ୍ଡରେ ଆମେ ଏଠିକି ଆସିଲୁ ସମୁଦ୍ର ପାଖକୁ, କିନ୍ତୁ ସମୁଦ୍ରରେ ତ ପାଣି ଶୁଖି ଯାଇଛି, ତ ସେଥିପାଇଁ ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ଥାର୍ଡ଼ରେ ଆଉ ଗୋଟେ ଭଲ ଜିନିଷ ଦେଖିଲୁ। ତ ଦେଖନ୍ତୁ ଆମ ବିଲେଇ, ଆମ ବିଲେଇ ଆମ ପଛେ ପଳେଇ ଆସିଛି। ତ ଦେଖନ୍ତୁ, ଏ ବିଲେଇ ମୋ ଡରିକି ପଳଉଛି। କଙ୍କଡ଼ା ସବୁ ମରିକି ପଡ଼ୁଛନ୍ତି, ଖରାରେ ଶୁଖି ଯାଇଛନ୍ତି। ରାସ୍ତା ଉପରେ ମାଛ ଧରା ହେଇକି ଆସିକି ପଡ଼ିଛି, ସବୁ ଶୁଖିକି ଏଇଠି ପଡ଼ୁଛନ୍ତି।
ଦେଖ ଗେଣ୍ଡା, ଜୀବନ ଜିଅନ୍ତ ଗେଣ୍ଡା।
ହେ, ମରିଯାଇଛି ନା?
ମରିଯାଇଛନ୍ତି, କିନ୍ତୁ ଦେଖ ନା ଗୁଡ ଫୁଡ ଅଛି ଏବେ ବି।
ଏଇଟା ଚିଙ୍ଗିଡ଼ି ନା?
ଗେଣ୍ଡା ବେ। ଆଉ ଷ୍ଟାର ମାଛ ଏଇ।
ଆଉ ଲିକୁ କ'ଣ କହୁଛି? ଷ୍ଟାର ମାଛ। ତ ଫ୍ରେଣ୍ଡ ଦେଖନ୍ତୁ, ଷ୍ଟାର ହାତ ବନା। ତ ଦେଖନ୍ତୁ ଷ୍ଟାର ମାଛ ଏଠି ଆମର ଏଠି ଧରିକି ଲିକୁ ଆସିଛନ୍ତି, ସମୁଦ୍ର ଭିତରକୁ ପଶିକି ଆସିକି ଧରିକି ନେଇକି।
ଏଇ ଦେଖ ଦେଖ ବାପା, ଦେଖ ଏଇ।
ହଉ ଛାଡ଼।
ଦେଖିଲୁ?
ଖାଇବ ନା ଦିଟା ମତେ।
ପିମ୍ପୁଡି କେତେ ବଡ।
ଚାଲ ଏବେ ଘରକୁ ଚାଲ, ଖରା ହେଇଗଲା ବହୁତ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ମୁଁ ଏଇଠୁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ। ତ ଫ୍ରେଣ୍ଡସ୍, ଆମର ବୁଲାବୁଲି ଏବେ ବହୁତ ସରିଗଲା, ଆଉ ତ ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ଆଉ ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠୁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଆଉ ଭିଡ଼ିଓରେ ଆପଣ କେଉଁ ପାର୍ଟଟି ଭଲ ଲାଗିଲା ଆଉ କେଉଁ ପ୍ଲେସ୍ଟି ଭଲ ଲାଗିଲା ସେଇଟା ଆମକୁ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ଆମେ ଆଗକୁ ଏଇଭଳି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚେଇ ପାରିବୁ। ତ ରହିଲି, ବାଏ ବାଏ, ଟେକ୍ କେୟାର।